ଲୋକପ୍ରିୟ ସମ୍ବଲପୁରୀ ହାସ୍ୟ ଅଭିନେତା ଯୋଗେଶ ଜୋଜୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଚାଞ୍ଚଲ୍ୟକର ଭିଡିଓ ପୋଷ୍ଟ କରିଛନ୍ତି। ବୁଧବାର ସନ୍ଧ୍ୟାରେ ସେ ପୋଷ୍ଟ କରିଥିବା ଏହି ଭିଡିଓରେ କହିଛନ୍ତି କି ଦୁଇ ଜଣ ବ୍ୟକ୍ତି ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରିନେବା ପରେ ପ୍ରଚୁର ମାଡ଼ ମାରିଥିଲେ। ଭିଡିଓ ବା ଫିଲ୍ମ ନ କରିବା ପାଇଁ ପୂର୍ବରୁ ଚେତାବନୀ ଦିଆଯିବା ସତ୍ତ୍ୱେ ତୁ ଆମ ଧମକକୁ ହାଲୁକାରେ ନେଲୁ ବୋଲି ଧମକ ଦେଇ ସେମାନେ ବନ୍ଧୁକରେ ପିଟିଥିବା ଯୋଗେଶ କହିଛନ୍ତି। ଭିଡିଓରେ ଅତ୍ୟନ୍ତ ଚିନ୍ତାଗ୍ରସ୍ତ, ଭୟଭୀତ ଓ ବିବ୍ରତ ଲାଗୁଥିବା ଯୋଗେଶ କାନ୍ଦି କାନ୍ଦି କହୁଛନ୍ତି ଯେ କିଛି ପାରିବାରିକ ସମସ୍ୟା ଓ ମତଭେଦ କାରଣରୁ ସେ ଅବସାଦଗ୍ରସ୍ତ ଥିଲେ ଓ ଷ୍ଟୁଡିଓରେ ଶୋଉଥିଲେ। ତାଙ୍କ ସହ ତାଙ୍କ ପୁତୁରା ମଧ୍ୟ ଥିଲେ। କିନ୍ତୁ ଦିନେ ରାତିରେ ପୁତୁରା ଘରକୁ ପୋଷାକ ବଦଳାଇବା ପାଇଁ ଗଲା ପରେ ଦୁଇ ଜଣ ବ୍ୟକ୍ତି ମୁହଁରେ ଗାମୁଛା ବାନ୍ଧି ତାଙ୍କ ଷ୍ଟୁଡିଓକୁ ଆସିଲେ। ଜଣେ କଳା ରଙ୍ଗର ଓ ମୋଟା ଥିଲାବେଳେ ଅନ୍ୟ ଜଣେ ପତଳା ଶରୀରର ଥିଲେ। ଉଭୟ ପଶିବା ମାତ୍ରେ ଯୋଗେଶକୁ ଆକ୍ରମଣ କରିବା ସହିତ ବନ୍ଧୁକ କାଢ଼ି ବେକରେ ଲଗାଇଥିଲେ। ତୋର ବଞ୍ଚିବାର ଅଛି ଯଦି ଭିଡିଓ ଲାଇନ୍ ଛାଡ଼ିଦେ ବୋଲି କହିଥିଲେ। ଏହାପରେ ସିସିଟିଭିର ହାର୍ଡ ଡିସ୍କ କାଢ଼ି ନେଇଥିଲେ। ପରେ ତାଙ୍କୁ ବନ୍ଧୁକ ମୁନରେ ପଲସର ମୋଟରସାଇକେଲରେ ବସାଇ କୌଣସି ଏକ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରିଥିଲେ ବୋଲି ଯୋଗେଶ ଅଭିଯୋଗ କରିଛନ୍ତି। ସେ ଗୋଟାଏ ସିନେମା କଲେ ବୋଲି କ'ଣ ଏତେ ବଡ଼ ଭୁଲ କରିଦେଲେ କି ବୋଲି ଯୋଗେଶ ଭିଡିଓରେ ପ୍ରଶ୍ନ କରୁଛନ୍ତି। ଏହାଛଡ଼ା ଆଉ ଏକ ସମ୍ବଲପୁରୀ ସିନେମା ନିର୍ମାଣ ପରେ ସେ ଏହି ଲାଇନ୍ ଛାଡ଼ିଦେବେ ବୋଲି ମଧ୍ୟ କହୁଛନ୍ତି। ଏ ଘଟଣା ସମ୍ପର୍କରେ ପୋଲିସରେ ଅଭିଯୋଗ କରିନଥିବା ଯୋଗେଶ ଭିଡିଓରେ କହିଛନ୍ତି। ମୋଟରସାଇକେଲରେ ନମ୍ବର ନଥିବା କିମ୍ବା ଅପହରଣକାରୀଙ୍କୁ ଚିହ୍ନି ନଥିବାରୁ କେସ୍ ଦେବାର କୌଣସି ମାନେ ନାହିଁ ବୋଲି ଯୋଗେଶ ଭିଡିଓରେ କହିଛନ୍ତି। ଏ ସମ୍ପର୍କରେ ନିଶ୍ଚିତ ହେବାକୁ ଯୋଗେଶଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ସମ୍ବଲପୁର ସହରର ଘଞ୍ଚ ଜନବସତିପୂର୍ଣ୍ଣ ଶାନ୍ତିନଗର ଅଞ୍ଚଳରୁ ଜଣେ ଲୋକପ୍ରିୟ କଳାକାରଙ୍କୁ ଏଭଳି ବନ୍ଧୁକ ମୁନରେ ଅପହରଣ କରାଯିବା ଓ ହତ୍ୟା ଉଦ୍ୟମ ହେବା ଭଳି ସଙ୍ଗୀନ ମାମଲାରେ ପୋଲିସ ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଯୋଗେଶଙ୍କ ପ୍ରଶଂସକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅୱର ଏସ୍।